ନମସ୍କାର ଆଜ୍ଞା। ମହାଭାରତ ଯୁଦ୍ଧ ପୂର୍ବର କଥା। ମହାଭାରତ ଯୋଉ ସମର ପୂର୍ବରୁ ନାରାୟଣୀ ସେନାକୁ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କ ପାଖରୁ ମାଗି ନେଇଯାଇଥିଲେ। ସବୁ ନାରାୟଣ ସେନା ନେଇ ସାରିଲା ପରେ ଭଗବାନ ପାଖରେ ଆଉ କିଛି ନାହିଁ। ଭଗବାନ ଶ୍ରୀକୃଷ୍ଣ ତ ନିଜେ ମନା କରିଛନ୍ତି, ସେ ଯୁଦ୍ଧରେ ଅସ୍ତ୍ର ଧରିବେ ନାହିଁ। ପ୍ରତିଶ୍ରୁତି ଦେଇଥିଲେ ସେ ଯୁଦ୍ଧରେ କେବେ ଅସ୍ତ୍ର ଧରିବେ ନାହିଁ। ତାପରେ ଅର୍ଜ୍ଜୁନ କହିଲେ, ଭଗବାନ, ମୋର କିଛି ବି ଦରକାର ନାହିଁ, ମୋର ଖାଲି ଆପଣ ଦରକାର, ଆପଣ ମୋ ପାଖରେ ହିଁ ଯୁଦ୍ଧରେ ରହିବେ। ସେଠୁ ଭଗବାନ ଶ୍ରୀକୃଷ୍ଣ କହିଲେ, ପାର୍ଥ, ମାନେ ଦୁର୍ଯ୍ୟୋଧନ ତ ଲହୁଣୀ ନେଇଗଲା, ବାକି ରହିଗଲା ଖାଲି କେବଳ ଦହି। ସେଠୁ ଶ୍ରୀକୃଷ୍ଣ ପରିହାସ କହିଥିଲେ, କହିଲେ, ପାର୍ଥ, ଯୁଦ୍ଧରେ ଆପଣ ହାରିବାଟା ହିଁ ନିଶ୍ଚିତ। ସେ ଅର୍ଜ୍ଜୁନ କହିଲେ, ପ୍ରଭୁ, ଭକ୍ତର ତ କେବଳ ଭଗବାନ, ଅନ୍ୟ କାହାର ସେ କାହାର ନୁହନ୍ତି। ଭଗବାନ ଭକ୍ତର ହିଁ କେବଳ ଭଗବାନ। ମୋର ଭଗବାନ ହିଁ ଦରକାର ଆଜ୍ଞା, ମୋର ଆଉ କିଛି ଦରକାର ନାହିଁ। ଅର୍ଜ୍ଜୁନ ସେଠୁ ଖୁସି, ଶ୍ରୀକୃଷ୍ଣ ଖୁସି ହେଇଛନ୍ତି। ସେଠୁ କହିଛନ୍ତି ନା କହିଥିଲେ, ଅର୍ଜ୍ଜୁନ କହିଲେ, ଆପଣ ଯୋଉ କହୁଛନ୍ତି ଲହୁଣୀ କଥା, ଦୁର୍ଯ୍ୟୋଧନ ଲହୁଣୀ ନେଇଗଲେ, ଆଉ ରହିଲା କ'ଣ? ମୋର କ'ଣ ଲହୁଣୀ ଦରକାର ଆଜ୍ଞା? ମୋ ପାଖରେ ତ ସାକ୍ଷାତ ଲବଣୀ ଚୋର ଅଛନ୍ତି। ଆଉ ବାକି ରହିଲା ଯୁଦ୍ଧକ୍ତ ସେନା କଥା। ଯାହା ପାଖରେ ଭଗବାନ ଅଛନ୍ତି ତାକୁ କେହି ପରାଜିତ କରିପାରିବେନି ଆଜ୍ଞା। ଭଗବାନ ମୋ ପାଖରେ, ସ୍ୱୟଂ ଭଗବାନ ଯିଏ ଅଛନ୍ତି ମୋ ପାଖରେ, ମୋତେ କିଏ ପରାଜିତ କରିପାରିବ? ଶ୍ରୀକୃଷ୍ଣ କହିଲେ, ତୁମର ଏଇ ଦୃଢ଼ କଥା ଶୁଣିକି ମୋର ଗୋଟେ କଥା ମନେ ପଡୁଛି। ସର୍ବଦା ହିଁ ବିଜୟ କାହାର ହେଇଥାଏ? ଭକ୍ତ ଓ ଭଗବାନଙ୍କ ଭିତରେ ଯଦି ଯୁକ୍ତି ଚାଲିଥାଏ, ସର୍ବଦା ଭକ୍ତର ହିଁ ବିଜୟ ହେଇଥାଏ। ଆପଣ ପ୍ରକୃତରେ ପାର୍ଥ, ମୁଁ ତୁମ ପାଖରେ ହିଁ ହାରିଗଲି, ତୁମେ ହିଁ ପ୍ରକୃତ ଭକ୍ତ। ନମସ୍କାର, ଜୟ ଜଗନ୍ନାଥ।